ହଁ।
200 ଟଙ୍କା।
ଏ ଜାଣିନ, ସତ କଥା କହିବି, 150 ଟଙ୍କାରେ ରଖିନି।
150 ଟଙ୍କା ଗୋଟେ ଶୁଖୁଆ।
ତ ବିଶ୍ୱାସ କରିବନି ଆଉ।
ଆପଣ କେତେବେଳେ କଥା କହୁଛନ୍ତି?
ଏ 4 ଦିନ 5 ଦିନ ତଳେ।
ତାହେଲେ ଶୁଖୁଆ ତ ନାହିଁ, 5 ଦିନ।
ସେଇ ଦେଖିଲେ ଯିବ।
କେମିତି?
ମୁଁ ରଖିନି 150 ଟଙ୍କାରେ, ହେଲା।
180 ଟଙ୍କା ଦେଇକି।
ନା ନା।
କ'ଣ 150?
ନା, ଶୁଣୁନ, ସେଦିନ ଟିକେ ପଇସା ନଥିଲା, ମତେ ଡାକିଲା ଯେ ମୁଁ କହିଲି କାଇଁ।
ମୁଁ ଆପଣଙ୍କୁ ଠକିବି ନାହିଁ। ଏଟା 200 ଟଙ୍କା କିଲୋ ବିକା ହେଉଛି।
ଏଇ ଇଏ ଫେରେ ଟିକି ଟିକି, ସିଏ ବଡ ବଡ, ଏଡେ ଏଡେ ଶୁଖୁଆ।
ବଡ଼ଟା ଭଲ ନୁହଁ, ଏଇଟା ନିଦା ନା ଆଉ।
ନା।
ଏ ତ ଖଣ୍ଡିଆ ମଣ୍ଡିଆ ବାଳିଆ ମାଳିଆ କିଛି ଅଛି।
ନା ନା, ସିଏ ବି ବଢିଆ ଶୁଖୁଆ ଆଣୁଥିଲା ଯେ।
ନାଇଁ। ଯେତେ କହିଲେ ଆଉ ସେ ତଳେ ଶୁଖେଇବେ, ଇଏ ଛାତ ଉପରେ ଶୁଖିଛି ଏ ଶୁଖୁଆ।
ନାଇଁ, ଛାତ ଉପରୁ।
ପାଣି ଆଜ୍ଞା ଅଛି, ବଡ଼ ପାଣି ଆଜ୍ଞା ରଖୁନାହାନ୍ତି। ଭଲ ଜିନିଷ ସବୁ ଆମେ ଆଣିବୁ ନା ଆଉ।
ଆରେ ବାପା, ଆମର ତ ଇଟା ନେଇକି ଯାଉଛି ନୋଳିଆ ସାଇକି ଯେ ଘିନି ଆଉଛି ଶୁଖୁଆ।
ହଁ, ଇଏ ପାଣି ଆଜ୍ଞା କ'ଣ ଆଣୁଛନ୍ତି? ଲୁଣି ଶୁଖୁଆ?
କାଇଁ?
ମଧୁର ଶୁଖୁଆ କୋଉଠୁ ଆଣିବେ?
ନା ନା, ମଧୁର ଶୁଖୁଆ ନାହିଁ। ପାଣି ଆଖିଆ କେତେ ନେବ?
240 ଟଙ୍କା।
ହଁ, ସେଇ ଏଇ ପରା।
ନୁଳିଆ।
ଯେ ତମେ ଏଇ ପିତା ଶୁଖୁଆ କିଲେ ଦବ, 150 ଟଙ୍କା ଦେବି, ଦିଅ।
160 ଦେବେ ଆପଣ।
ନା ନା ନା।
ଦିଅନ୍ତୁ ହେଲା।
ନାଇଁ, 150 ଟଙ୍କାରୁ ବେଶୀ ଦେବିନି, 10 ଟଙ୍କା ହେଲେ ମତେ ଭଲ ଲାଗିବନି।
ଏଇ ତ କାମ।
ହଁ।
ଜିନିଷ ଭଲ ଜିନିଷ ଇଏ ହେଲା।
ଆମର ପୁରା ସବୁଦିନ ଇଟା ଯାଉଛି ନୁଳିଆ ସାଇକି।
ଏଟା କେତେ ଯାଉଛି? 7-8 ହଜାର।
ଗାଡ଼ି ସହକାରେ ଆମର ଯାଉଛି 10,000।
ଗାଡ଼ି?
ଆମରି ଗାଡ଼ି ଯାଉଛି 10,000। ଆସିଥିଲା ସେ ସବୁ ରଖିଲେ। ଆମେ ଟିକେ ଲୁଣି ଶୁଖୁଆ ଖାଇବାକୁ ମୁଁ ମନା କରୁଛି ଡାକ୍ତର। ସେଇ ଏଇମାନେ ସବୁ ରଖିଲେ।
ହଳ କରିକି ଭଲ ପଇସା କମେଇବେ।
ଖାଇକି ଠିଆ ହଉ। ସେପଟେ ଯାଉନି। ହଁ, ନେ। ହୁଁ। ଆସୁନ ଏଠିକି। ହୁଁ। ହୁଁ। ହେଟ୍। ବୁଝିଲ? ଆଉ କଣ ସାର୍? ଉଠିଲା।
ହୁଁ।
ଟିଭିରେ।